ରାଇକିଆ ବ୍ଲକ ପ୍ରଶାସନ ସମିତା ପ୍ରଧାନଙ୍କ ପ୍ରତି ନିଷ୍ଠୁର କାହିଁକି? କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାମାହା ଗ୍ରାମ ପଞ୍ଚାୟତ ପ୍ରାଙ୍ଗାମାହା ଗ୍ରାମର ସମିତା ପ୍ରଧାନ ଜଣେ ମାନସିକ ବିକୃତି ହୋଇଥିଲେ ସୁଦ୍ଧା ସରକାର ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଖାଉଟି ଚାଉଳ କିମ୍ବା ଘର ଖଣ୍ଡେ ଦେଇନଥିବାରୁ ସେ ନିଜେ ମାନସିକ ବିକୃତ ହୋଇ ଏକ ଛୋଟ ଘର କରିଥିବାର ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ବର୍ଷା ହେଉଥିବାରୁ ସେ କେତେବେଳେ କାହା ଦାଣ୍ଡରେ ତ ଆଉ କେତେବେଳେ କାହାର ବାରଣ୍ଡାରେ ଦେଖିବାକୁ ମିଳିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ରାଇକିଆ ପ୍ରଶାସନ ଅସହାୟଙ୍କ ପ୍ରତି କେବେ ଦୃଷ୍ଟି ଦେବ? ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଓ ଇନ୍ଦିରା ଆବାସ ଯୋଜନା ଉପରେ ଯୋଜନା ଘୋଷଣା କରୁଥିବା ବେଳେ ତାର ବିପରୀତର ଦୃଶ୍ୟ ଦେଖିବାକୁ ମିଳୁଛି ରାଇକିଆ ବ୍ଲକ କୁମାମାହା ଗ୍ରାମ ପଞ୍ଚାୟତର ପ୍ରାଙ୍ଗାମାହା ଗ୍ରାମରେ। ଦୀର୍ଘ 20 ବର୍ଷ ହେବ ସମିତା ପ୍ରଧାନ ଓରଫ ମଙ୍ଗୁଳି ନାନୀ ଏହି ଘରେ ବସବାସ କରନ୍ତି। ସମିତା ପ୍ରଧାନ ନିଜେ ମାନସିକ ବିକୃତି ଥିଲେ ମଧ୍ୟ ନିଜ ଗାଁ ସାହିର ଲୋକମାନେ ଅନେକ ଥର ରାଇକିଆ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନକୁ ଜଣାଇଥିଲେ। କିନ୍ତୁ ରାଇକିଆ ବ୍ଲକ ପ୍ରଶାସନ ଅସହାୟ ସମିତା ପ୍ରଧାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଖାଉଟି ଚାଉଳ ଏବଂ ଘର ଖଣ୍ଡେ ଦେଇପାରିନାହିଁ। ସମିତା ପ୍ରଧାନ ବଞ୍ଚିବେ କେମିତି, ରହିବେ କେଉଁଠି? ହେଲେ ଅସହାୟ ଯୋଜନା କାହା ପାଇଁ? ତେବେ ଦେଖିବାକୁ ବାକି ରହିଲା ରାଇକିଆ ବ୍ଲକ ପ୍ରଶାସନ ଅସହାୟଙ୍କ ପ୍ରତି କେତେ ତତ୍ପର।
ବର୍ତ୍ତମାନ ଆମେ ପହଞ୍ଚିଛୁ ଗୁମାମା ପଞ୍ଚାୟତର ପ୍ରାଙ୍ଗାମା ଗ୍ରାମରେ। ଆମେ ଏମିତି ଏକ ଭଉଣୀକୁ ଦେଖାଇଛୁ ଯିଏକି ମାନସିକ ବିକୃତି ଅଛନ୍ତି, କିନ୍ତୁ ଆଜି ତାଙ୍କର ଏଇ ଘରେ ତାଙ୍କେ ରହୁଛନ୍ତି, ଯେଉଁ ଘରେ ଆମେ ଦେଖୁଛୁ ଏଇ ଘରେ ବସୁଛନ୍ତି। ଏଇଟା ହେଉଛି ତାଙ୍କର ବାରଣ୍ଡା ପାଲଟି ଯାଇଛି। ଏଇଟା ହେଉଛି ଏଇ ଗୁମ୍ଫା ଭିତରେ, ଏଇ ଘର ଭିତରେ ରହୁଛନ୍ତି ଯିଏକି ସୁମିତା ପ୍ରଧାନ, ଯିଏକି ପ୍ରାଙ୍ଗାମା ଅଞ୍ଚଳର ମାନସିକ ବିକୃତି ହେଲେ ମଧ୍ୟ ସରକାର ଆଜି ଇନ୍ଦିରାବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଳ ମାଳ ପ୍ରଶାସ ମାଳ ମାଳ ପ୍ରଚାର କରୁଛନ୍ତି, କିନ୍ତୁ ଆଜି ଏଇ ସେଇ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ପ୍ରାଙ୍ଗାମାହା ଅଞ୍ଚଳରେ, ଯେଉଁଟାକି ଆମେ ଦେଖୁଛୁ ଏଇ ଘରେ ସେ ବାସ କରୁଛନ୍ତି, ଏଇ ଘରେ ରହୁଛନ୍ତି, ସେଇଟା ବାରଣ୍ଡାରେ ସେଇଟା ବସୁଛନ୍ତି। ଆଉ ସେଇ ଭଉଣୀଙ୍କ ସହିତ ଆମେ ସିଧାସଳଖ ଭେଟିବା ପାଇଥିଲୁ। ଆଉ ସେଇ ଭଉଣୀ ଏବେ କେମିତି ଅଛନ୍ତି ସେଇଟା ମଧ୍ୟ ଆମେ ଦେଖିବା, ଆସନ୍ତୁ। ସେଇ ଭଉଣୀ ବର୍ତ୍ତମାନ ଏହିପରି ଅବସ୍ଥାରେ ରହୁଛନ୍ତି, ଯେଉଁଟାକି କୁକୁର ସହିତ। ଦେଖନ୍ତୁ, ଆପଣ ଦେଖନ୍ତୁ, ସିଧାସଳଖ ଆମେ ଦେଖାଇବା ପାଇଁ ବାଧ୍ୟ ହେଉଛୁ। ଏଇ ହେଉଛି ସେଇ ଭଉଣୀ ଯିଏକି ମାନସିକ ବିକୃତି, କିନ୍ତୁ କୁକୁରକୁ ଗୋଟେ ମୁଛିଲା ପରି ନେଇକି ସେ ଏମିତି ଅବସ୍ଥାରେ ରହୁଛନ୍ତି। କିନ୍ତୁ ତାଙ୍କ ପ୍ରତି ପ୍ରଶାସନର ଟୋଟାଲି ତାଙ୍କ ପ୍ରତି ଦୃଷ୍ଟି ନାହିଁ, ଯେଉଁଟାକି ଆମେ ଦେଖିଛୁ। ଆଉ ବର୍ତ୍ତମାନ ଏଇ ଦୃଶ୍ୟ ଆମେ ଦେଖାଉଛୁ କେମିତି ରହୁଛନ୍ତି। ତାଙ୍କୁ ଭତ୍ତା ଖଣ୍ଡେ ଦିଆହେଉନି କିମ୍ବା ଘର ଖଣ୍ଡେ ଦିଆହେଉନି। ତାଙ୍କର ଅବସ୍ଥା ବହୁତ ଅଶୋଚନୀୟ। ସେଥିପାଇଁ ଆମେ ଏବେ ସିଧାସଳଖ ଆମେ ବୁଝିବା ସେଇମାନଙ୍କ ସେ ସାହିର ମା ମାନେ ଅଛନ୍ତି, ଯେଉଁଟାକି ସେ ବାରଣ୍ଡାରେ ରହୁଛି, ତାଙ୍କର ନିଜର ବୋଲି କେହି ନାହାନ୍ତି, ଘର ଖଣ୍ଡିଏ ନାହିଁ କିମ୍ବା ଭତ୍ତା ବି ମିଳୁନି। ବର୍ତ୍ତମାନ ସେଇ କଥାକୁ ଆମେ କିମ୍ବା ଚାଉଳ ବି ଦେଉନାହାନ୍ତି, ଯେଉଁଟାକି ଅଭିଯୋଗ ଆସୁଛି। ମା, ଆପଣ କ'ଣ କହିବେ, ଯେଉଁଟାକି ସୁମିତା ପ୍ରଧାନଙ୍କ ପ୍ରତି ସରକାର କେବେ କ'ଣ ଦେଉଛି କି?
ଚାଉଳ ଦେଉନାହାନ୍ତି।
ଚାଉଳ ବି ଦେଉନାହିଁ, ପଇସା ଭତ୍ତା ବି ଦେଉନାହିଁ।
ଚାଉଳ ଦେଉନାହାନ୍ତି କି ଭତ୍ତା ଦେଉନାହାନ୍ତି?
ନାଇଁ।
ଆଚ୍ଛା, ଯୋଉ ମା ସେ ଘରେ ରହୁଛି, କେତେ ବର୍ଷ ହେଲା ଏମିତି ରହୁଛି?
ହଁ, ହେଲା କେତେ ବର୍ଷ ହବ।
କେତେ ବର୍ଷ ହେଲା ଭଉଣୀ, କେତେ ବର୍ଷ ହେଲା କୁହନ୍ତୁ, କେତେ ବର୍ଷ ହେଲା?
20 ପାଖାପାଖି ହଉଥିବ।
20 ବର୍ଷ ହଉଥିବ। ସେଇ ମାଙ୍କ ପ୍ରତି ସରକାରକୁ ତମେ ଜଣେଇଛ କେତେବେଳେ?
ହଁ, ଜଣେଇଛୁ ଆଜ୍ଞା। ଚାଉଳ ବି ଦେଉଥିଲେ, ତାପରେ ଆଧାର କାର୍ଡ ଆଣ, ତାପରେ ଚାଉଳ ଦିଆ ହବ କହିଲେ।
ଆଧାର
ଆଧାର କାର୍ଡ ନାହିଁ, ସେ ଆସୁନି।
ହଁ।
ହଁ।
ତାଙ୍କର ଆଧାର କାର୍ଡ ନାହିଁ?
ନାହିଁ।
ତଥାପି ସରକାର ଏଇ ଜାଗାରେ ପହଞ୍ଚି ନାହାନ୍ତି?
ହଁ।
ସରପଞ୍ଚଙ୍କୁ କିମ୍ବା କେତେବେଳେ ଜଣେଇଛନ୍ତି ଆପଣ, ବିଡିଓ?
ଜଣେଇଛନ୍ତି ଆଜ୍ଞା।
ଜଣେଇଛନ୍ତି?
ଆଉ ବ୍ଲକ ଯାଇଥିଲୁ, ଆଧାର କାର୍ଡ ଧରିକି ଆସ କହିଲେ।
ଆଚ୍ଛା, ତଥାପି?
ତଥାପି ଆଉ ଏ ମା ଆସୁନାହାନ୍ତି, କେମିତି ଆମେ ତାକୁ ଧରିକି ନେବୁ?
ଆଚ୍ଛା।
ହଁ।
ଯୋଉଟା ଆମେ ବୁଝୁଥିଲେ, ସରକାର ପାଖକୁ ସରପଞ୍ଚଙ୍କୁ ଜଣାଇଲେ ଏବଂ ବିଡିଓ ପ୍ରଶାସନକୁ ମଧ୍ୟ ଜଣାଇଥିଲେ, ତଥାପି ଆଜି ଯାଏ ତାଙ୍କ ପ୍ରତି ଯେ ରାଇକିଆ ବ୍ଲକ ପ୍ରଶାସନର ନିଘା ନାହିଁ, ଯେଉଁଟାକି ଆମେ ଦେଖୁଥିଲୁ, ମା ମାନଙ୍କୁ ବୁଝୁଥିଲୁ ଆମେ କ'ଣ ଅସୁବିଧା ହେଇଛି ସବୁ ଆମେ ଦେଖିଲୁ ଆପଣଙ୍କ କ୍ୟାମେରା ମାଧ୍ୟମରେ। ଏହା ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର।
ମୋ ନାଁ ମାଧୁରୀ ପ୍ରଧାନ ସାର୍, ଗ୍ରାମ ପ୍ରାଙ୍ଗମାହା।
ଆଚ୍ଛା, କ'ଣ ହେଇଛି ଏ ମାଙ୍କର, କ'ଣ ଅସୁବିଧା ହେଇଛି?
ସେ ମାଙ୍କର ମାଇଣ୍ଡ ଟିକେ କାମ ଦେବନି ସାର୍। ଆଉ ତାକୁ ଭତ୍ତା ମିଳୁନି କି କ'ଣ ମିଳୁନି ସାର୍। ଆଉ ସରପଞ୍ଚକୁ କହିଲେ ବି କିଛି ରିସ୍କ ନେଉନାହାନ୍ତି କି ମେମ୍ବର ବି କିଛି ତାର ବୁଝୁନାହାନ୍ତି ସାର୍। ଆଉ
ବ୍ଲକକୁ ଜଣେଇଛ? ବିଡିଓଙ୍କୁ ଜଣେଇଛ?
ଜଣେଇଥିଲୁ ସାର୍।
ଆଚ୍ଛା, ଜଣେଇଛନ୍ତି?
ହଁ ସାର୍।
ଆଚ୍ଛା, ତାଙ୍କର ଚାଉଳ ଆସୁଛି କି ନାହିଁ?
ନାଇଁ ସାର୍, ଆସୁନି।
ମିଳୁନି?
ନାଇଁ ସାର୍।
ଭତ୍ତା ମିଳୁଛି?
ନାଇଁ ସାର୍, ଭତ୍ତା ବି ମିଳୁନି ସାର୍।
ଆଚ୍ଛା, ଘର ତାଙ୍କର ଅଛି?
ନାଇଁ ସାର୍, ଘର ନାଇଁ ସାର୍, ସେଠି କୁଡ଼ିଆରେ ରହୁଛନ୍ତି ସାର୍।
ସେ କୁଡ଼ିଆରେ?
ହଁ ସାର୍।
ଆଚ୍ଛା, ହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମର ନିବେଦନ କ'ଣ?
ନାଇଁ ସାର୍, ତାକୁ ଚାଉଳ କି ଭତ୍ତା ଏମିତି କରିଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା ସାର୍। ଆଉ ତାଙ୍କ ଆମେ ଏକା ଭାତ ଦେଉଛୁ, କିଏ ଦେଉଛୁ କିଏ ଦେଉନୁ ସାର୍, ଏମିତି ହେଇକି।
ଆଚ୍ଛା, ସେ କୁଆଡ଼େ ରହୁଛି ବର୍ତ୍ତମାନରେ?
ସେଠି ଘରେ ଏକା ରହୁଛନ୍ତି।
ସେ ଘରେ ରହୁଛି?
ହଁ ସାର୍, ବର୍ଷା ପଡ଼ିଲେ ବି ସେଠି ରହୁଛନ୍ତି, ଖରା ହେଲେ ବି ସେଠି ରହୁଛନ୍ତି ସାର୍।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।